ପ୍ରଭୁ,
ଅତି ତୃପ୍ତିକର, ଅତି ଆମୋଦଦାୟକ ଏ ଫଲ୍ଗୁ ନଦୀ ସ୍ଥାନ। ଏ ସୃଷ୍ଟିର କି ବିଚିତ୍ର ଫଲ୍ଗୁ ପୁରାଣ ପ୍ରସିଦ୍ଧ।
ପ୍ରଭୁ, ଆଜି କାହିଁକି ମନ ମୋର ହୁଅଇ ଚଞ୍ଚଳ? କାଲି ରାତ୍ରିରେ ଦେଖିଲି ଏକ ଅଦ୍ଭୁତ ସ୍ୱପ୍ନ।
କି ସ୍ୱପ୍ନ ପ୍ରିୟେ?
ବିଷାଦ କାତ ମୁଖେ ଆସନ୍ତି ଭରତ।
ଭରତ ଆସୁଛି?
ତବ ପଦ ଦର୍ଶନ ଆଶାରେ ନେତ୍ରରେ ତାଙ୍କର ଢଳ ଢଳ ଅଶ୍ରୁ ଅନୁତାପ। ବିଭ୍ରାନ୍ତ ସର୍ବାଙ୍ଗ ନଗ୍ୟଙ୍ଗ ଧୂଳି ଧୂସରିତ ହୋଇ ଆସୁଛନ୍ତି ଏତେ। ବହୁ ଦୂରୁ ଦେଖି ଉଚ୍ଚ ସ୍ୱରରେ ଡାକିଲି ଭରତ। ତାପରେ ଭାଙ୍ଗିଗଲା ନିଦ୍ରା। କୁହ ପ୍ରଭୁ, ଘଟିବ କି କିଛି?
ହତଭାଗ୍ୟ ମୁହିଁ, ବନଯାତ୍ରା କାଳେ ନ ଦେଖିଲି ତାର ମୁଖମଣ୍ଡଳ। ଅଗ୍ରଜରେ ଦେଇ ସ୍ନେହ ଭକ୍ତି ସମ୍ମାନ, ଅର୍ପଣେ ସଦା ଶିଷ୍ଟାଚାର। ଆହାରେ ମୋର ପ୍ରାଣର ଭାଇ ଭରତ, ମାତୁଳ ଆଳୟରୁ ଫେରି ନଥିବ କି ଦୁଃଖ ଦୁର୍ଦ୍ଦଶା ଦର୍ଶନେ। ଜିଜ୍ଞାସୀ କୈକେୟୀ ନ ଚାହିଁ ପିତାଙ୍କ ମୁଖ, ଜର୍ଜରିତ ହଉଥିବ ମୋ ଅନୁଜ ଭରତ। ଅଯୋଧ୍ୟାରେ ଥିବେ କି ନଥିବେ ତାହା ଠିକ ନୁହେଁ।
ଏ କଣ ଧୂଳି ଧୂସରିତା କିମ୍ବା ଚୈତନ୍ୟ ମଣ୍ଡଳେ ଠକାମୁଖ ଆସନ୍ତି ପଳାଇ। ଏ କଣ ବହୁ କୋଳାହଳ ଧ୍ୱନି ଛୁଟି ଆସେ।
ବର୍ଣ୍ଣ ବିଷାଦ କି କରନ୍ତି ସମର।
ପ୍ରଣାମ ଅଗ୍ରଜ, ପ୍ରଣାମ ମାତା। ଅଗ୍ରଜ, ଦାରୁଣ ଦୁଃସମ୍ବାଦ।
କି ଦୁଃସମ୍ବାଦ ଲକ୍ଷ୍ମଣ?
ଅଯୋଧ୍ୟାର ସିଂହାସନେ ହୋଇ ଅଧିଷ୍ଠିତ କୁଟିଳ ମାତା ପୁତ୍ର, ଅଧମ ଭରତ, ଆସେ ଆସେ ସେନା ଚତୁରାଙ୍ଗେ, ପୁଣି ଭ୍ରାତାର ବିନାଶ ନିମନ୍ତେ ନିଷ୍କଣ୍ଟକ ରାଜ୍ୟ ଭୋଗ ଚାହେଁ ମନ୍ଦମତି।
ଭରତ ଆସୁଛି?
ହଁ ଅଗ୍ରଜ।
ହଁ ରେ ଲକ୍ଷ୍ମଣ, ପ୍ରାସାଦ ତେଜିଲା ବେଳେ ନଥିଲେ ଭରତ, ସନ୍ଧାନ ନିମନ୍ତେ ଆସୁଥିବ ଏଥର।
କିବା ତେବେ ପ୍ରୟୋଜନ ଅସଂଖ୍ୟ ସୈନ୍ୟରେ? ମତେ ଆଦେଶ ଦିଅନ୍ତୁ ପ୍ରଭୁ, କୁଳାଙ୍ଗାର ନାଶିବି, ନାଶିବି ଏଇ ଧନୁର୍ବାଣ, ଧନୁର୍ବାଣ ମୋର।
ଲକ୍ଷ୍ମଣ, ତୁ ଏତେ କ୍ରୋଧ ହଉଛୁ କିମ୍ପା? ଭରତ ଆସୁଛି ମତେ ସଂହାର କରିବା ପାଇଁ। ନା ନା ରେ, ଏସବୁ ତୋର ଭ୍ରାନ୍ତ ଧାରଣା।
ଏଇ ଦେଖନ୍ତୁ ଭାଇ, କିପରି ସୈନ୍ୟ ପଟୁଆର ସଜାଇ ଏଇ ଆଡ଼କୁ ମାଡ଼ି ଆସୁଛନ୍ତି, ମାଡ଼ି ଆସୁ।
ଏଇ ଦେଖରେ ଲକ୍ଷ୍ମଣ, ଭରତ ଡାକଇ ଆରତ କଣ୍ଠରେ ଭାଇ ଭାଇ ବୋଲି।
ଭ୍ରାତାଶ୍ରୀ,
ଭରତ, ମୋର, ଅଯୋଧ୍ୟାରେ ସବୁ ମଙ୍ଗଳ ତ? ମୁଁ ଆସିବା ସମୟରେ ପିତାଶ୍ରୀ କ୍ଷଣ କ୍ଷଣକେ ଯାଉଥିଲେ ମୂର୍ଚ୍ଛା। କହ ଭାଇ ଭରତ, ମୋ ପିତାଶ୍ରୀ ଅଛନ୍ତି କିପରି? ଆଉ ମନ୍ତ୍ରୀ ପ୍ରଜାଗଣ ଅଛନ୍ତି ତ ସୁଖେ?
ଭାଇ, ଆନନ୍ଦ ଗୌରବ ସବୁ ସରି ଯାଇଛି ଭାଇ। ଅଯୋଧ୍ୟାର ସୁଖ ଶାନ୍ତି ସବୁ ଚୁରମାର ହୋଇଯାଇଛି।
ଭରତ!
ନ ଦେଖି ତୁମକୁ କାନ୍ଦୁଛନ୍ତି ଅଯୋଧ୍ୟାର ପ୍ରଜା ଦିବାନିଶି।
ଭରତ!
ଆଉ କାନ୍ଦୁଛନ୍ତି ତରୁ ଲତା ସ୍ଥାବର ଜଙ୍ଗମ।
ଭରତ!
ଆଉ ତାପରେ ପିତା ଆମର।
ଭରତ, ମୋ ପିତାଶ୍ରୀଙ୍କର କଣ ହେଇଛି ଭରତ? ମୋ ପିତାଶ୍ରୀଙ୍କର କଣ ହେଇଛି ଭରତ?
ତୁମେ ବନବାସକୁ ଆସିଲା ଦିନଠାରୁ କାନ୍ଦେ କାନ୍ଦେ ଝରେ ଝରେ ଶେଷରେ ହାରାମ ହାରାମ କହି ପିତା ଚାଲିଗଲେ ଅମର ଧାମକୁ।
ପିତାଶ୍ରୀ, ପିତାଶ୍ରୀ!
ଦୀପ ଲିଭିଲା, ହେଲା ଅନ୍ଧାର, ଛିଡ଼ି ଛିଡ଼ି ଗଲା, ଛିଡ଼ି ଗଲା ବୀଣା ତାର। କଳ ଛାତିକୁ ବାନ୍ଧି ଯାଏ କଳ ଛାତିକୁ ବାନ୍ଧି ଯାଏ। ସବୁ ସରିଲା ସୁଖ ସଂସାରରେ ଭରତ, ଦୀପ ଲିଭିଲା, ହେଲା ଅନ୍ଧାର, ଛିଡ଼ି ଛିଡ଼ି ଗଲା ବୀଣା ତାର।
ପିତା।
କଲି ଅଭଙ୍ଗା ନିଦରେ ଶୋଇ ସୁଖ ଲାଗିଲା ମୋ ସୁକୁମାର। ପିତା ଚାଲିଗଲେ ଆର ପୁରରେ ଲକ୍ଷ୍ମଣ। ଦୀପ ଲିଭିଲା ହେଲା ଅନ୍ଧାର, ଛିଡ଼ି ଛିଡ଼ି ଗଲା ବୀଣା ତାର।
ପିତା, ପିତା, ଭାଇ, ଭାଇ,
ଗଲେ ଅଭଙ୍ଗା ନିଦରେ ଶୋଇ, ସୁଖ ଲାଗିଲା ମଶାଣି ଭୂଇଁ। ଛଡ଼ ଝଞ୍ଜା ଭରା ଅତି ସୁକୁମାର, ଛଡ଼ ଝଞ୍ଜା ଭରା ଅତି ସୁକୁମାର। ପିତା ଚାଲିଗଲେ ଆର ପୁରରେ ଲକ୍ଷ୍ମଣ। ଦୀପ ଲିଭିଲା ହେଲା ଅନ୍ଧାର, ଛିଡ଼ି ଛିଡ଼ି ଗଲା ବୀଣା ତାର।
ପିତାଶ୍ରୀ,
ପିତାଶ୍ରୀ, ପିତାଶ୍ରୀ,
ପିତା, ପିତା।
ଭାଇ, ପିତାଶ୍ରୀ ଆମର ଚାଲିଗଲେ ସ୍ୱର୍ଗପୁର।
ନାହାନ୍ତି ଭ୍ରାତାଶ୍ରୀ, ପିତାଶ୍ରୀ ଆମର ଆଉ ନାହାନ୍ତି।
ଭରତ,
ରଖିଛି ମୁଁ ତୈଳ ପାତ୍ରେ ପିତାଙ୍କ ମୃତ ଶରୀର। ହୋଇନାହିଁ ଏବେ ସୁଦ୍ଧା ପିତୃକାର୍ଯ୍ୟ ଶେଷ।
ଭରତ,
ଫେରି ଯାଇ ଅଯୋଧ୍ୟାକୁ ତୁମେ ତୁମ ରାଜ ସିଂହାସନ ପରେ ବସି କରିଲେ ଆଦେଶ, ପିତୃ କାର୍ଯ୍ୟ ହେବ ସମାପନ।
ଭରତ,
ତୁମ ସ୍ନେହର ଶତ୍ରୁଘ୍ନ ତେଣେ କାନ୍ଦେ ଦିବାନିଶି। ପିଶାଚୀ ଜନନୀ ଗର୍ଭ ଜନ୍ମେ ଏ ଅଧମ କାନ୍ଦେ କାନ୍ଦେ ତେଜେଛେ ଅଯୋଧ୍ୟା।
ଭରତ,
ଅଜ୍ଞାତେ ମୋ ଜନନୀ କଲେ ଅବିଚାର, ସେ ହେତୁ କ୍ଷମା ମାଗେ ଚରଣେ ତବ।
ଭରତ,
କ୍ଷମା କରେ ଦୋଷ ମୋର, ଫେରେ ଚାଲ ତେନେ ଜଣ ଅଯୋଧ୍ୟା ନଗର।
ଭରତ, ଭରତ ଭାଇ ମୋର,
ଭରତ ଭାଇରେ ଭରତ, ଅବୁଝା ହୁଅ ନା ଭାଇ।
ଭାଇରେ ଭରତ, ବିମାତାଙ୍କର କିଛି ଦୋଷ ନାହିଁ ରେ ଭରତ। ସିଏ ପରା ଆମ ମା। ମା ମାନେ ମାଟି, ଆ ମାନେ ଆକାଶ। ମାଟି ଆଉ ଆକାଶ ଠାରୁ ଯିଏ ବଡ଼ ସେଇ ହେଉଛି ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ସେ ମା ଯିଏକି 10 ମାସ 10 ଦିନ ଗର୍ଭରେ ଧରି ଆମକୁ ଜନ୍ମ ଦେଇଛି, ସେ ମା, ସେ ବିମାତାଙ୍କର କିଛି ଦୋଷ ନାହିଁ ରେ ଭରତ। ସବୁ ଦୋଷ ମୋର କର୍ମର ଫଳାଫଳ। ନାହିଁ ଭାଗ୍ୟ ମୋର ରାଜସିଂହାସନ, ଏଇ ବନବାସ ଭୋଗ ମୋର କପାଳ ଲିଖନ। ଅବୁଝା ହୁଅ ନାଇଁ ରେ ଭରତ। ନେଇ ମନ୍ତ୍ରୀ ପ୍ରଜାଗଣ ଅଯୋଧ୍ୟାରେ ଖୁସିରେ ତୁ କରରେ ଶାସନ।
ଭାଇ
ଭରତ,
ମୁଁ ଅଯୋଧ୍ୟାରୁ ଆସିବା ସମୟରେ ପ୍ରଜାଗଣ ମାନଙ୍କୁ କଥା ଦେଇ ଆସିଅଛି। ମୋ ଭାଇଙ୍କୁ ମୋର ନିଶ୍ଚୟ ଆଣିବି ଫେରାଇ ଏବଂ ପ୍ରଜାଗଣ ମୁଖେ ଫୁଟାଇବି ହସ। ଭାଇ, ତୁମେ ଯଦି ଯିବ ନାହିଁ ଅଯୋଧ୍ୟାକୁ ଫେରି, ତେବେ କରିଅଛି ମୁଁ ସତ୍ୟ, ନ ଫେରିଲେ ରାଜୀବ ଲୋଚନ ଭାତୃଭକ୍ତି ପଣେ ମୁହିଁ ନ ରଖିବି ଜୀବନ ମୋର।
ଭରତ।
ଭରତ।
ଭାଇ ଭରତ, ଅବୁଝା ହୁଅନା ଭରତ, ତୁ ଅବୁଝା ହୁଅନା ରେ ଭରତ। ଭାଇ।
ଭାଇରେ ଭରତ, କିପରି ଲଙ୍ଘିବି କହ ପିତୃ ସତ୍ୟ ମହାବାକ୍ୟ? ବଞ୍ଚିଥିଲେ କାଳେ ଫେରିଯିବି ଅଯୋଧ୍ୟାକୁ, ତାହେଲେ ଯାଇ ଲଭିବି ମୁଁ ଅଯୋଧ୍ୟାର ବିଭବ ସମ୍ପତ୍ତି। ଅବୁଝା ହୁଅ ନାହିଁ ରେ ଭରତ। ମନ୍ତ୍ରୀ ପ୍ରଜାଗଣ ନେଇ ଅଯୋଧ୍ୟାରେ ତୁ ଖୁସିରେ କରରେ ଶାସନ। ଆଉ ଚତୁର୍ଦ୍ଦଶ ବର୍ଷ ପରେ ଆମେ ଚାରି ଭାଇ ହୋଇବା ଏକତ୍ର। ଭରତ।
ଆର୍ଯ୍ୟ, ଜାଣେ ନା ମୁଁ କିଛି, ଅଯୋଧ୍ୟାକୁ କିପରି ବା କରିବି ଶାସନ?
ଭରତ।
ଭାଇ, ଯେବେ ନଯିବ ହେ ଫେରେ, ତେବେ ଦିଅନ୍ତୁ ଭ୍ରାତାଶ୍ରୀ ପାଦୁକା ତୁମ୍ଭର।
ଭରତ।
ଘେନି ଯିବେ ଶିରେ ଅଯୋଧ୍ୟା ସିଂହାସନେ ସ୍ଥାପିତ କରି ଭକ୍ତି ଭାବେ ମନ ମଧ୍ୟେ ଜ୍ୟେଷ୍ଠ ଭ୍ରାତା ମଣି ପୂଜିବେ ମୋ ସୁପୁଷ୍ପ ଚନ୍ଦନେ।
ଭରତ, ଏଇ ନିଅରେ ମୋର ପାଦୁକା ଦ୍ୱୟ, ଅଯୋଧ୍ୟାକୁ ଯାଇ ଖୁସିରେ ତୁ କରରେ ଶାସନ।
ଭରତ ପରି ଭାଇ ଅଛି କେ ସଂସାରରେ? ଲକ୍ଷ୍ମଣ ପରି
ଅଛି କେ ତିନି ପୁରେ। ଜାନକୀ ପରି ସତୀ ସଂସାରେ ମିଳିବେ ନାହିଁ। ରାମ ପରି ରାଜା କିଏ କୋଟିକେ ଗୋଟିଏ ନାହିଁ। ଏହି ତ ଆମ ରାମ ରାଜ, ଏହି ତ ଆମ ରାମ ରାଜ, ଏହି ତ ସେହି ରାମ ରାଜ, ଏହି ତ ଆମ ରାମ ରାଜ। ପଡ଼ିଲା ଚଡ଼କ, ପଡ଼ିଲା ଚଡ଼କ ଅଯୋଧ୍ୟା ବକ୍ଷରେ, କିଏ ଗଲା ଚାଲି
ଭରତ!
ସିନ୍ଦୁରେ। ପୟଗୀର ଯନ୍ତ୍ରଣା ମନ୍ଥରାର ମନ୍ତ୍ରଣା, ସୁନାର ଅଯୋଧ୍ୟା ଆଜି ହୋଇଗଲା ଚୂନା। ଏହି ତ ସେଇ ରାମ ରାଜ, ଏହି ତ ଆମ ରାମ ରାଜ।
ଭରତ ଭାଇ, ଭରତ ଭାଇ।
ପଡ଼ିଲା ଚଡ଼କ, ପଡ଼ିଲା ଚଡ଼କ ଅଯୋଧ୍ୟା ବକ୍ଷରେ, କଳଙ୍କ ରଚିଲା କାବ୍ୟ ରାମାୟଣେ।
ଭାଇ।
ଏହି ତ ଆମ ରାମ ରାଜ, ଏହି ତ ସେହି ରାମ ରାଜ। ଭରତ ପରି ଭାଇ ସଂସାରରେ ଲକ୍ଷ୍ମଣ ପରି ବୀର ଅଛି କେ ତିନି ପୁରେ? ଜାନକୀ ପରି ସତୀ ସଂସାରେ ମିଳିବେ ନାହିଁ। ରାମ ପରି ରାଜା କିଏ କୋଟିକେ ଗୋଟିଏ ନାହିଁ। ଏହି ତ ଆମ ରାମ ରାଜ, ଏହି ତ ସେହି ରାମ ରାଜ।
ଭାଇ, ଭାଇ ଭରତ।
ଲକ୍ଷ୍ମଣ।
ଭାଇ।
ପିତାଶ୍ରୀ ଚାଲିଗଲେ ସ୍ୱର୍ଗପୁର। ଏହା ଶୁଣିଲା ବେଳକୁ ମୋର ଅପବିତ୍ର ହେଉଛି ଶରୀର। ନ ଯାଇ କୁଟୀର ଅଭିମୁଖେ ଯିବା ଆମେ ମନ୍ଦାକିନୀ ତୀରେ। ସେଠାରେ ନଦୀ ଜଳେ ସ୍ନାନ ସାରି ପିତୃତର୍ପଣ କରି ଯିବା ଆମେ ଗନ୍ତବ୍ୟ ପଥରେ।
ଚାଲନ୍ତୁ ଭାଇ।
ଚାଲରେ ସାବିତ୍ରୀ, ଆଶା ସୀତେ।
ଚାଲ ପ୍ରଭୁ।
ଓଁ ପିତୃପିତାଲୋକାୟ ନମଃ ସ୍ୱାହା। ଓଁ ପିତୃକାର୍ଯ୍ୟାୟ ନମଃ ସ୍ୱାହା। ଓଁ ପିତୃଲୋକାୟ ନମଃ ସ୍ୱାହା। ଓଁ ସୂର୍ଯ୍ୟବଂଶ ଗୋତ୍ରାୟ ନମଃ ସ୍ୱାହା। ଓଁ ସୂର୍ଯ୍ୟବଂଶ ଗୋତ୍ରାୟ ନମଃ ସ୍ୱାହା। ଓଁ ପିତୃକାର୍ଯ୍ୟାୟ ନମଃ ସ୍ୱାହା। ଓଁ ପିତୃପିତାଲୋକାୟ ନମଃ ସ୍ୱାହା। ଓଁ ପିତୃଲୋକାୟ ନମଃ ସ୍ୱାହା। ଓଁ ନମଃ ସ୍ୱାହା। ଓଁ ନମଃ ସ୍ୱାହା। ଓଁ ନମଃ ସ୍ୱାହା।
ଲକ୍ଷ୍ମଣ,
ଭାଇ,
ଚାଲି ଚାଲି ଆସିଲେଣି ବହୁ ଦୂର ପଥ। ଏବେ ନ ଯାଇ କୁଟୀର ଅଭିମୁଖେ ଯିବା ଆମେ ଅତ୍ରେୟ ମୁନିଙ୍କର ଆଶ୍ରମ ଆଡ଼େ।
ଚାଲନ୍ତୁ ଭାଇ।
ତେବେ ଚାଲରେ ଲକ୍ଷ୍ମଣ, ଆସ ସୀତେ।
ଚାଲନ୍ତୁ ପ୍ରଭୁ।